ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଆସେର ବେନିଆ, ନାୟକ ସରପଞ୍ଚ ଭାବରେ ନିର୍ବାଚିତ ହେଇଛି।
ଆଉ ଆପଣଙ୍କର ଲକ୍ଷ୍ୟ କ'ଣ ଥିବ ପୋଡ଼ାଗଡ଼ ପଞ୍ଚାୟତ ପାଇଁ?
ମୋର ଲକ୍ଷ୍ୟ ହେଉଛି ସବୁ ସମସ୍ୟା ଦୂର କରିବା, ପାଣି, ଚାଉଳ କାର୍ଡ଼ ଯାହା ଯାହାକୁ ମିଳିନାହିଁ, ଇନ୍ଦିରା ଆବାସ ମିଳିନାହିଁ, ସବୁ ଯୋଗାଇବା।
ଆଜି ଯୋଉ ନୂଆ ଭାବରେ ନାୟବ ସରପଞ୍ଚ ନିର୍ବାଚିତ ହୋଇଛନ୍ତି, ଆପଣ କାହାକୁ ଧନ୍ୟବାଦ ଦେବେ?
ଆମର ସବୁ ଭାଇ ୱାର୍ଡ ମେମ୍ବର ସବୁ 15ଟା ଗାଁର, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ମୁଁ ନିର୍ବାଚନ ଅଧିକାରୀ ପୋଡ଼ାଗଡ଼। ଆଉ ଆଜିର ଏହି ନିର୍ବାଚନରେ ଶ୍ରୀ ଆଶିର ବେନିଆ ଏକମାତ୍ର ପ୍ରାର୍ଥୀ ଯିଏକି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତ।
ହଁ ସାର୍, ସମୟ ଅନୁସାରେ ଆଉ କିଏ ପ୍ରତିଦ୍ୱନ୍ଦ୍ୱୀ ନଥିଲେ ସାର୍?
ସମୟ ଅନୁସାରେ ଆଉ କିଏ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ସେ ଜଣେ ଏକମାତ୍ର ପ୍ରାର୍ଥୀ ଯିଏକି ପତ୍ର ଦାଖଲ କରିଥିଲେ।
ଧନ୍ୟବାଦ ସାର୍।
ବିଜେଡି ସଭାପତି ଅଛି।
ଆଉ ଆପଣଙ୍କୁ ଯୋଉ ପଞ୍ଚାୟତ ନିର୍ବାଚନ କରାଗଲା, ସେଥିରେ ଆପଣଙ୍କୁ କ'ଣ କ'ଣ ସବୁ ଦାୟିତ୍ୱ ଦିଆଯାଇଥିଲା?
ମୋତେ ଯେଉଁ ପଞ୍ଚାୟତର ଦାୟିତ୍ୱ ଦିଆଯାଇଥିଲା, ୱାର୍ଡ ମେମ୍ବର ଧରିକରି ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ରୂପେ ସବୁ ବିଜୟ ଲାଭ କରିବା ପାଇଁ ଦେଇଥିଲେ।
ଆଉ ଆପଣଙ୍କର କ'ଣ କ'ଣ ସବୁ ପଦ ଆପଣ ବିଜୟୀ କରୁଛନ୍ତି?
ମୁଁ ଆଜି ୱାର୍ଡ ମେମ୍ବର ଧରିକିରି ସରପଞ୍ଚ, ସମିତି ସଭ୍ୟ ଏବଂ ନାୟବ ସରପଞ୍ଚ ପର୍ଯ୍ୟନ୍ତ ସବୁ ବିଜୟ ଲାଭ କରିଛି।
ଆଉ ଆଜି ଯୋଉ ନାୟବ ସରପଞ୍ଚ ନିର୍ବାଚନ କରାଗଲା, ଆପଣଙ୍କର ପ୍ରାର୍ଥୀ କିଏ ଥିଲେ?
ମୋ ପ୍ରାର୍ଥୀ ଥିଲେ ରୀନା ନାୟକ,
କୋଉ ୱାର୍ଡର?
8 ନମ୍ବର ୱାର୍ଡ ପଡ଼େଇପୁଟ।
ସେ ନିର୍ବାଚନରେ ଲଢ଼େଇ କରି ଜିତିଲେ ନା ନିର୍ଦ୍ୱନ୍ଦ୍ୱରେ?
ନିର୍ଦ୍ୱନ୍ଦ୍ୱରେ ଜିତିଲେ।
ହେଲେ ଏଇ ଯୋଉ ବିଜୟ ପାଇଁ ଆପଣ କାହାକୁ ଧନ୍ୟବାଦ ଦେବେ?
ମୁଁ ରୀନା ନାୟକକୁ ଦେଲି।
ରୀନା ନାୟକ ତ ବିଜୟ ହେଲେ, ଏବେ କାହା ଦ୍ୱାରା ସେ ବିଜୟ ହେଇଛନ୍ତି, କାହାକୁ ଧନ୍ୟବାଦ ଦେବେ?
ହଁ, ବିଜୟ ହେଲେ। ଆମ ଯିଏକି ନବୀନ ପଟ୍ଟନାୟକ।